ଘରୁ ବି ସେତେ ମାନେ ଭାବିନଥିବେ ଏତେ ଗହଳି ହେବ। ଦେଖିପାରୁଥିବେ ଆପଣମାନେ, ମାନେ ଅଭିଜିତ ମଜୁମଦାର ଆସୁଛନ୍ତି ସାର୍। ଆଉ ପିଲାମାନଙ୍କୁ ଧରି। ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ସନୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସନୁ ଶିଳ୍ପା ଓଡ଼ିଆ ବ୍ଲଗକୁ। ତ ସାଙ୍ଗମାନେ, ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆମେ ଆଜି ଆସିଛୁ ଟିକେ ମେଡ଼ିକାଲ ଆସିଛୁ ବାୟାଣୀର ମୋର। ତ ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିବା ଆଜିଠୁ, ଆଉ ଏ ସରି, ଆଜିଠୁ କହୁଛି, ଏବେଠୁ। ଆଉ ଚାଲ, ଠିଆ ହେଇଛି ଏଇଠି ହେଲା। ଆମେ ଘରୁ ସେତେବେଳେ ବାହାରିକି ପଳେଇ ଆସିଲୁ, କାହିଁକିନା ଦେହଟା ଟିକେ ଭଲ ଲାଗୁନି, ତ ଟିକେ ମେଡ଼ିକାଲ ଆସିଛୁ, ମେଡ଼ିସିନ ନେବୁ। ବାୟାଣୀ ଠିଆ ହେଇଛି ଏଠି। ଆଉ ଫ୍ୟାନ୍ଟା କ'ଣ ହେଲା? ଫ୍ୟାନ୍ଟା ଆମର ଯେଉଁ ଫ୍ୟାନ୍ଟା ଥିଲା, ସେ ଫ୍ୟାନ୍ଟା, ଚାଲ ମୁଁ ପରେ କଥା ହେଉଛି ହେଲା, ଏଠୁ ବାହାରିକି ଯିବା, ତାପରେ କଥା ଚାଲ। ଆକାଶଟା ପୁରା ବଢ଼ିଆ ଦେଖାଯାଉଛି ଆଜି। ସେଇଠୁ ହେଉଛି ମହାପ୍ରଭୁଙ୍କର ପୂଜାପୂଜି ଚାଲିଛି ମାଆଙ୍କର। ଆଉ ଆକାଶ ଆଜି ମସ୍ତ ଦେଖାଯାଉଛି ନା ଭାଇଆଣୀ? ହଁ, ପୁରା ମସ୍ତ ଦେଖାଯାଉଛି ଆକାଶଟା। ତ ଚାଲ ଯିବା ଆଗ ମେଡ଼ିକାଲକୁ, ଟିକେ ମେଡ଼ିସିନ ଫେଡ଼ିସିନ ଆଣିବା, ତାପରେ କଥାବାର୍ତ୍ତା ହେବା। ଆଉ ଚାଲ, ତଣ୍ଟି ପୁରା ଆଜି କାଟୁଛି, ପୁରା ଭଏସଟା ମୋର ଅଲଗା କିଛି ଶୁଭାଯାଉଥିବ। ଚାଲ ଆସିକି ମେଡ଼ିସିନ ଦୋକାନରେ ଭାଇଆଣୀ।
ଖରା ହଉଛି।
ଧ ମେଡ଼ିସିନ ଟିକେ ଧରିକି ଆସ। ଭାଇଙ୍କର ମେଡ଼ିସିନ ଦରକାର, ଆମେ ଏଠି ମେଡ଼ିସିନ ନେଉଛୁ ହେଲା। ତ ଭାଇ, ସେତେବେଳେ ମେଡ଼ିସିନ ଧରିକି ଆସିଲୁ। ଆସିକି ମୁଁ ଟିକେ ଠିଆ ହେଇଛି ସ୍କୁଲ ପାଖରେ ହେଲା, ଜାଆଁଳା ସ୍କୁଲ ପାଖରେ। ମାନେ ମେଡ଼ିକାଲରୁ ଆସିକି ଠିଆ ହେଇଛୁ, କାହିଁକିନା ନାକରୁ ସିଙ୍ଗାଣିଆ ଖାଲି ବାହାରିଲା ତ ଦହି ଯାକ। ଆଉ ବାଇଣୀ ଦେଉଥିଲି, ସେ ପଣା କରିକି ପିଇବ। ପିଇବୁ ନା ପିଇବୁନୁ? ଆଉ ହଁ, ଏଇ ଯେଉଁ ଫ୍ୟାନ୍ଟା ଭାଇ ହେଲା, ଦେଖନ୍ତୁ ଫ୍ୟାନ୍ଟା। ଆମ ରୁମ୍ ମାଲିକ ମୋତେ ଗୋଟେ ଫ୍ୟାନ୍ ଦେଇଥିଲେ ହେଲା। ସେ ଫ୍ୟାନ୍ ସମସ୍ତଙ୍କୁ ଫ୍ୟାନ୍ ଦେଇଛନ୍ତି, ମୋତେ ବି ଲାଗୁଛି, ସମସ୍ତେ ଦେଇଛନ୍ତି ହେଲା। ତ ମୋତେ ଟେବୁଲ୍ ଫ୍ୟାନ୍ଟେ ଦେଇଥିଲେ। ଯେହେତୁ ତାଙ୍କର ଫ୍ୟାନ୍ ଲାଗିନଥିଲା ଉପର, ସେଇଠୁ ମୁଁ କ'ଣ କଲି ନା, ସେ କହିଲେ ଯେ ଆଉ ସେ ଫ୍ୟାନ୍ଟା ଦେଇଦିଅ, ମୋ ପୁଅ ନେଇକି ଯିବ ଟେବୁଲ୍ ଫ୍ୟାନ୍ଟା, ଆଉ ତୁମେ ଉପର ଫ୍ୟାନ୍ଟା ଲଗ। ମୁଁ କହିଲି ଠିକ୍ ଅଛି, ତୁମେ ଲଗେଇଦିଅ ତାହେଲେ, ମୁଁ କାମ ପଳେଇ ଆସିବି। ଆଉ ତ ସେ ଯେଉଁଦିନ ଲଗେଇବା ପାଇଁ ଆସିଥିଲେ, ସେଦିନ ଫ୍ୟାନ୍ଟା ଖରାପ ହେଇଯାଇଥିଲା ହେଲା। ପୁଣି କ'ଣ ହେଇଛି ନା, ଆଜି ଆସି ଫ୍ୟାନ୍ଟା ମନ ଇଚ୍ଛା ଧରିକି ପଳେଇଲେ। ତାପରେ ଏଠୁ ଏବେ କ'ଣ ହେଇଛି ନା, ମୋତେ ଫ୍ୟାନ୍ଟା ଦେଇଛନ୍ତି ନା କ'ଣ, ତୁ ଯାଇକି ସଜ କରିକି ଲଗା। ଭାଇ, ଆମେ ଭଡ଼ା ଅଛୁ, ଆମେ ଆମ ନିଜ ଫ୍ୟାନ୍ ତ ନୁହେଁ ଏଇଟା, ବୁଝିଲେ ନା? ସବୁ ଘରେ ସବୁ ଠାଙ୍ଗରେ ଫ୍ୟାନ୍ ହିଁ ଲାଗିକି ଥାଉଛି। ଯୋଉ ମାନୁଛି ଫ୍ୟାନ୍ କେଉଁଠି ବି ଲାଗୁନି, ମୁଁ ମାନୁଛି, ମୁଁ ଆଣିନି ଫ୍ୟାନ୍, ମୋର ଭୁଲ। ହଁ, ତା ବୋଲି କ'ଣ ମୁଁ ଫ୍ୟାନ୍ ସଜ କରିକି ମୁଁ ଲଗେଇବି? ଏ ଫ୍ୟାନ୍ ମୁଁ ଧରିକି ଯିବିନି ନା? ମୁଁ ଯୁଆଡ଼େ ଯିବି, ମାନେ ରୁମ୍ ଯେଉଁଠି ଚେଞ୍ଜ କରିବି, ମୁଁ ସେଇଠି ତ ଫ୍ୟାନ୍ ଧରିକି ଯିବିନି ନା? ତମ ଫ୍ୟାନ୍ ତମେ ଲଗେଇବ। ତ ଏମିତି କିଛି କଥା ଅଛି। ଆଉ ଇଏ ହେଉଛି ସ୍କୁଲ ପଡ଼ିଆଟା, ଆମେ ଠିଆ ହେଇଛୁ ଏଠି। ଚାଲ ଘରକୁ ଯିବା, କଥା ହେବା। ଆଉ କେଉଁଠି ଗୋଟେ ଦେଖି ଫ୍ୟାନ୍ ସଜ କରି ଯିବା। ଆଉ ଏ ବଢ଼ିଆ ଲାଗୁଛି ଏରିଆଟା। ଚାଲ ଘରକୁ ଯିବା, କଥା ହେବା ତାପରେ। ହେଉଛି ଥଣ୍ଡା ବି ବୋଲେ ଗାଡ଼ି ଥୁଆ ହେଇଛି ଏଠି।
ନେଲି ହେଲାନି।
ନାଇଁ, ଥମ୍ସଅପ୍ ହବ, ନେଳି ନେଳି ହଉନି, ମାନେ କଳା କଳା।
କଳା ଗୋଟେ, ଫ୍ରୁଟି ଗୋଟେ।
ଫ୍ରୁଟି କି ପିଇବ?
ମୁଁ ପିଇବି।
କଳାଟା କିଏ ପିଇବ?
ତମେ ପିଇବ, ସେଥିରୁ ମତେ ଟିକେ ଦେଇଦିଅ।
ହଁ।
ଯାଅ।
ଆଚ୍ଛା, ଚାଲ ଯିବା, ଆଗ ଆଣିବା ଥଣ୍ଡା ଫଣ୍ଡା। ଆଉ ଫ୍ରୁଟି ଗୋଟେ ଦିଅ। ହଁ, ଆଉ ଗୋଟେ ଥମ୍ସଅପ୍ ଗୋଟେ ଦେଇଦିଅ। ଏଠି ଥମ୍ସଅପ୍ ପାଇଁ ଥିଲୁ, ପିଉଛୁ ଥମ୍ସଅପ୍। ଆଉ ଫ୍ରଣ୍ଟର ଭଲ। ଚାଲ, ମୁଁ ପିଆ ପିଇ କରିସାରି ତାପରେ କଥାବାର୍ତ୍ତା ହେବା। ଆଉ
ହେଇଗଲା।
ଆକାଶଟା ଆଜି ବଢ଼ିଆ ଦେଖାଯାଉଛି।
ଖାଲି ଇଚ୍ଛା ଅଛି ଆକାଶରେ।
ଏଠି ଆମେ ଆସିଛୁ ଫ୍ୟାନ୍ ସଜ କରିବା ପାଇଁ। ଆକାଶଟା ଆଜି ମସ୍ତ ଦେଖାଯାଉଛି ନା ଭାଇ? ଆକାଶଟା ଆଜି ଭଲ ଦେଖାଯାଉନି?
ସେଟ୍ଟା ପୁରା।
ଫ୍ୟାନ୍ କାଲା ଆମର ତମେ ଏଇଠି ଟାଟା।
ମୁଁ କରିଦେଉଛି। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଫ୍ୟାନ୍ ଯେଉଁ ସଜ କରିବାକୁ କହିଥିଲି, ସେ ଫ୍ୟାନ୍ଟା ହେଇପାରିବନି, କାହିଁକିନା ଅଧିକ ପଇସା ଲାଗିବ। ତ ମୋର ଏତେ ରିସ୍କ ନେବା ଦରକାର ନାହିଁ। ଆଉ ଭେଣୀ ଖାଇ ବସିଛି। ଭେଣୀ, ଖାଇ ବସିଛୁ?
ତମକୁ କଣ ଦେଖାଯାଉଛି?
ଆମର ମୋତେ ଘୁଅ ଖାଇଲା ବେଳେ ଦେଖାଯାଉଛି।
ଆଉ ପଚାରୁଛ ଖାଇ।
ଭାତ, ଡାଲି, ଅଣ୍ଡା ଭୁଜିଆ କରାହେଇଥିଲା। ଆଉ ମୋର ତ କ'ଣ କହିବି, ମୋର ତଣ୍ଟି ଫଣ୍ଟି ପୁରା ପେନ୍ ହେଉଛି, ଆଉ ମାନେ ନାକରୁ ଗଙ୍ଗା ଯମୁନା ଟୋଟାଲି ଶୁଖୁନି ହେଲା। କ'ଣ ଜ୍ୱର ଟିକେ ଟାଇପ୍ର ଆସିଲା ଲାଗିଲା, ମୁଁ ସେଠି ମେଡ଼ିସିନ ଟିକେ ଖାଇକି।
ଆଜି ଯିବା ଆଉ ମଟର ସୁପ୍ ଟିକେ ପିଇ ଦେଇ ପଳେଇବା, ଥଣ୍ଡା ପୁରା ଶୁଖିଯିବ।
ହଁ, ମଟର ସୁପ୍। ମୁଁ କାଲି ଯାଇଥିଲି ଯେଉଁ ମଟର ସୁପ୍ ପିଇଲି, ଆଜି ବି ଯାଇକି ଟିକେ ମଟର ସୁପ୍ ପିଇକି ପଳେଇଲେ ଯାହାହେଲେ ଭଲ ଲାଗୁଛି। ଆଉ ତଣ୍ଟି ବି ଏତେ ଜୋର ରାତିରେ ପେନ୍ ହେଉଛି ନା, ଆଉ କ'ଣ କହିବି, ଥୋପ ବି ଢୋକି ହେଉନି କି ପକେଇ ବି ହେଉନି। ନା, ମୁଁ ଖାଇବିନି, ତୁ ଖା। ଆଉ ମୁଁ ଟିକେ ରେଷ୍ଟ ନେବି ଯାଉଛି, ମେଡ଼ିସିନ ଖାଇଲି ବର୍ତ୍ତମାନ ଏବେ। ଆଉ ବାହାରି ତ ଥଣ୍ଡା ଫଣ୍ଡା ପିଇକି ଆସିଲା, ଫ୍ରୁଟି ଦୁଇଟା ପିଇଛି। ଯଦି ଥଣ୍ଡା ହେଲା, ଯଦି ତୋ ନାକରୁ
ରୁଟିରେ ଥଣ୍ଡା ହଉନି।
ଯଦି ତୋ ନାକରୁ ଗଙ୍ଗା ଯମୁନା ବୋହିଲା, ସିଧା ନାକଟାକୁ ଛୁଞ୍ଚି ସୂତାରେ ସିଲେଇ କରିଦେବି ହେଲା। କହିଦେବି।
ଆମେ ତମର ସିଲେ ଆସ।
କାହିଁକି?
ତମର ବୋହୁଛି ବା।
ମୋର ବୋଇଲେ?
ତମର ସିଲା।
ଆଉ ମୋର ବୋଇଲେ ମୁଁ ମେଡ଼ିସିନ ଖାଉଛି, ତୁ ମେଡ଼ିସିନ ଖାଇବାକୁ ଡରୁଛୁ?
ମୁଁ ତ ଖାଇଛି।
ଇଞ୍ଜେକ୍ସନ୍ ଖାଇବାକୁ ଡରୁଛୁ। ତ ଚାଲ ସାଙ୍ଗମାନେ, ମୁଁ ଟିକେ ରେଷ୍ଟ ନେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆମର ତ ଏପଟେ ପ୍ରବଳ ଟିକେ ମେଘୁଆ ମେଘୁଆ ଲାଗି ହେଇଗଲାଣି, ଆସିଲାଣି ମେଘୁଆ ଟିକେ ଟାଇପ୍ର। ଆଉ କ'ଣ କହିବି, ଆଉ ଛାଡ଼ ସେସବୁ କିଛି। ମୁଁ ଯାଇକି ଆଗ ଟିକେ ରେଷ୍ଟ କରେ, ତାପରେ ଏଠୁ ଆପଣଙ୍କ ସହିତ କଥା ହେଉଛି ଉଠିଲା ପରେ। ଚାଲ।
ପରେ ରେଷ୍ଟ ନେବ, ଆଗ ପ୍ୟାଣ୍ଟ କାଢ।
ହଁ, ମୁଁ ପେଣ୍ଟଟା ଖୋଲିବା ପାଇଁ, ସତ କଥା, ନହେଲେ ପେଣ୍ଟଟା ସଫା କରିବାକୁ
ସଫା ନୁହଁ, ତିନିଟା ପ୍ୟାଣ୍ଟ ପିନ୍ଧେ ଭିତରେ।
ଶଳା ଇଜ୍ଜତ କାଚଟା କରୁଛୁ ନା କ'ଣ? ହଉ ଚାଲ, ମୁଁ ଆଗ ଏଇଠି ତା ସାଙ୍ଗରେ ଭଲ ଭଲ ହେଲେ ଭଲ। ଶଳା ଖା ଖା ଖା, ଖାଇବ ଖା କୁକୁର ଭଳିଆ। ହଉ ଚାଲ। ତ ଭାଇମାନେ, ସେତେବେଳେ ଆସି ଶୋଇ ପଡ଼ୁଥିଲି, ଭଲ ଲାଗୁନଥିଲା ବୋଲି। ଆଉ ଏବେ ଆସି 6:30 ପରେ ହେଇଗଲାଣି। ଏବେ ମୋତେ ଭଲ ଲାଗୁନି, କାହିଁକିନା ଜ୍ୱର ଟିକେ ଟିକେ ଆହୁରି ଅଛି। ଆଉ ଆଖି ମାନେ ଦେଖି ଆପଣମାନେ ତ ଆଖି ମୋର ଦେଖିପାରୁଥିବେ କି ମାନେ ଝାପ୍ସା ଗୋଟେ ଦେଖାଯାଉଛି। ଆଉ କ'ଣ କହିବି ଭାଇ, ପରିସ୍ଥିତି ବହୁତ ଖରାପ ହେଇଗଲାଣି ମୋ ସହିତ। ଆଉ କ'ଣ କହିବି, ଯେହେତୁ କ'ଣ ମୁଁ କିଛି କହିବି ମାନେ କହିବି ପାରୁନି, ମାନେ ମୋ ତଣ୍ଟି ଗୋଟେ ଏତେ ଜୋର ପେନ୍ ହେଉଛି, ଆଉ ମୋ ମୁଣ୍ଡ ଫୁଣ୍ଡ ପୁରା ବଥଉଛି, ମାନେ ଏତେ ଜୋରସିଆ ହେଲା। ଆଉ ବାଇଣୀ ବାହାରିଛି ମେଡ଼ିକାଲ ଯିବୁ ବୋଲି ପୁଣି ଥରେ। ଜ୍ୱର ତ ଭଲ ହେଉନି, ଯାଉଛି ମେଡ଼ିକାଲ ଯିବା। ଆଉ କ'ଣ କହିବି, ସେଠି ବୁଲାବୁଲି କରିକି ଆଇବା। ମେଡ଼ିକାଲ ଗଲେ ଯିବି, ନହେଲେ ନାହିଁ, କାହିଁକିନା ମେଡ଼ିସିନ ଗୁଡ଼ା ଆଣିଛି ନା। ଆଉ ଦେଖିବା, ଆଜି ରହିଯ ଦେଖିବା, ନହେଲେ ନାହିଁ କାଲିକି ଯିବା ବୋଧେ ଭାବୁଛି। ଆଉ ମେଡ଼ିସିନ ତ ଅଛି, ମେଡ଼ିସିନ ଖାଇସାରିଲା ପରେ ଦେଖିବା ରାତି ଘଡ଼ିକ କ'ଣ ହେଉଛି, ନହେଲେ ନାହିଁ କାଲି ସକାଳୁ ଯିବା। ଆଉ ଯିବା ଟିକେ ବୁଲାବୁଲି ଟିକେ କରିଦେଇକି ଆସିବା, ଦେଖିବା ନହେଲେ ବାହାରେ। ପ୍ରବଳ ଥଣ୍ଡା ହେଇଯାଇଛି। ତ ଚାଲ, ମୁଁ ବାହାରିକି ଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏବେ ଆସିଛନ୍ତି ଆମର ମଜୁମଦାର, ଅଭିଜିତ ମଜୁମଦାର ଆସିଛନ୍ତି।
ଅଛନ୍ତି ତ? ବର୍ତ୍ତମାନ ଆମ ସମସ୍ତେ ରେଡି? ଆମ କ୍ଲବ ଟୋକା ମାନେ, ରୋମାଣ୍ଟିକ ଟୋକା ମାନେ, ତାଙ୍କୁ ଟିକେ ନଚେଇବା ଏବେ। ନାଚ ଟିକେ ହବ ଟି? ଜାଗା ଫାଙ୍କା, ଦାଦା ରେଡି? ଝାଳ ଟିକେ ଟିକେ ବୋହିଲାଣି, ମାନେ ନା ମଞ୍ଚ ହଲିବ। ରେଡି? ଡାର୍ଲିଂ, ସ୍କେଲଟା ଟିକେ ଛାଇକିନା ମାରିଲ। ଆରେ କାଜଳ ନାହିଁ, ଗଜରା ନାହିଁ। କିଏ ନାଚିବ କି ମୋ ସାଙ୍ଗେ ଚୁଇ ମାନେ? ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ, ସାଜା କୁସୁମ। ମୋ ଗୀତ ମୋ ଆଗରୁ ଏମାନେ ଗାଇ ଦଉଛନ୍ତି। କେତେ ରୋମାଣ୍ଟିକ, କେତେ ରୋମାଣ୍ଟିକ! ଫୁଲ ଖେଳ। ତୁ କି ସେହି ବେକାର ପଇସା ଖର୍ଚ୍ଚ କରି ମତେ ଡାକିଲ ୟାର, ତମେ ଗାଇ ଦେଇଥାନ୍ତ। ତୁ କି ସେହି ଲାଇଟ୍ ଭାଇ ମାନେ ଟିକେ ଓଲଟା ଲାଇଟ୍ ପକେଇଲ, ଦେଖିବା କେତେ ଅଛନ୍ତି। ଅଛି କି ଓଲଟା ଲାଇଟ୍? ହଁ, ମୋବାଇଲ ଲାଇଟ୍ ଟିକେ। ହଉ ହଉ, ଦେଖିବା। ତୁ କି ସେହି କଣ ନୀଳନୟନା। ମୋର ଏ ଭଗବାନ ମାନେ, ମୋର ଇନଷ୍ଟ୍ରୁମେଣ୍ଟ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। I love you Sushant ଭାଇ, I love you. ଯିବା, ଯୋଉଟା ଶିଖେଇଦେବି। 1, 2, 3। ଯିଏ ମୋ ସହରେ ଆସି
ନେଇକି ଆସିଥିଲି, ମୁଁ ଭାବିନଥିଲି ଏତେ ଗହଳି ହେବ ବୋଲି ହେଲା। ମୁଁ ଘରୁ ବି ସେତେ ମାନେ ଭାବିନଥିଲି ଏତେ ଗହଳି ହେବ। ଦେଖିପାରୁଥିବେ ଆପଣମାନେ, ମାନେ ଅଭିଜିତ ମଜୁମଦାର ଆସୁଛନ୍ତି ସାର୍, ଆଉ ପିଲାମାନଙ୍କୁ ଧରି ସାଇଜରେ ପୁରା ଝୁମୁଛନ୍ତି। ଆଉ ଦେଖା ଦେଖି ସରିଲା, ବର୍ତ୍ତମାନ ଆମେ ଘରକୁ ଯାଉଛୁ, ଯିବୁ, କାହିଁକିନା ଗେଟ୍ ପଡ଼ିଯିବ ନା, ସେଥିପାଇଁ ଚାଲିଲୁ ଆମେ। ସେ କ'ଣ କିଣାକିଣି କରିବା, ଚାଲ। କୋଉଠି କିଣିବା ଚାଲେ। 10 ଟଙ୍କା ହରକି ମାଲ, ମାନେ ଯାହା କିଣିବ ଏଠି 10 ଟଙ୍କା ଲେଖେ। ଆଉ ହଁ।
ସରିଗଲା। ସେ କ୍ଲିପ୍ର ସବୁ ସରିଗଲା।
କୋଉ କ୍ଲିପ୍?
ସେ କଳାର ଗୋଟେ ଥିଲା, ସବୁ ସରିଗଲା।
ପଚାରୁନୁ, ଯାଉନୁ।
ମାତ୍ର 10 ଟଙ୍କା। ରିବନ ଫିତା ମଧ୍ୟ ମାତ୍ର 10 ଟଙ୍କାରେ। ଚା ଛଣା ମାତ୍ର 10 ଟଙ୍କାରେ। ଚାବିରି ମାତ୍ର 10।
ଆଉ କ'ଣ ନବ?
ଛୁରୀ ମଧ୍ୟ ମାତ୍ର 10 ଟଙ୍କା। କାକୁଡ଼ି ଚଛା ମାତ୍ର 10 ଟଙ୍କା।
ତାହେଲେ ଆଉ କିଣାକିଣି ସରୁ, ତାପରେ କଥା ହବା ଆଉ।
10 ଟଙ୍କା, ମାତ୍ର 10 ଟଙ୍କାରେ।
ଆମର ରିଲ୍ସ କରିବେ, କ'ଣ କହିବ କୁହ? ଆଜିକାଲି ନନା ରିଲ୍ସ କଲେଣି। ଆଉ ଏଇଠି ଏମିତି କିଛି ମାଲ ଅଛି, ଆଉ ଠାକୁରଙ୍କ ଦର୍ଶନ ଦେଖିବା କରିବା ଯାଇକିରି।
ଛୁରୀ ମଧ୍ୟ ମାତ୍ର 10 ଟଙ୍କା। କାକୁଡ଼ି ଚଛା ମାତ୍ର 10 ଟଙ୍କାରେ। ହେଡ଼୍ ପମ୍ପ ମଧ୍ୟ ମାତ୍ର 10 ଟଙ୍କା। ମାତ୍ର 10 ଟଙ୍କାରେ ବେଲପଟ, ମାତ୍ର 10 ଟଙ୍କାରେ ଗାଜର, ଲିପଷ୍ଟିକ୍ ମଧ୍ୟ ମାତ୍ର 10 ଟଙ୍କାରେ, 10 ଟଙ୍କାରେ।
ଠାକୁରଙ୍କ କିଛି ଏମିତି ଅଛି।
ଟଙ୍କାରେ କର୍ପୂର, 10 ଟଙ୍କାରେ ସେଫ୍ଟି ପିନ୍, ମାତ୍ର 10 ଟଙ୍କାରେ ଚାମଚ, ସାବୁନ କେସ୍ ମଧ୍ୟ ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କାରେ ପାଣି ଟ୍ୟାପ୍, ହରେକ ମାଲ ମାତ୍ର 10 ଟଙ୍କା।
ଆମେ ବାହାରିଲୁ ଏଠୁ ଆଉ ଘରକୁ ଯିବା। ଗାଡ଼ି ଆମର ସେଇଠି ଅଛି।
ନାଇଁ, ଇଆଡ଼େ ଅଛି।
ଗାଡ଼ି ଇଆଡ଼େ ଅଛି କି? ମୁଁ ଭୁଲି ଯାଉଛି।
ଆଉ ଗାଡ଼ି ଧରିକି।
ତ ଚାଲ, ଆଗ ଗାଡ଼ି ପାଖକୁ ଯିବା। ଇଏ ତ ଆଇସ୍କ୍ରିମ୍ ଖାଉଛି, ଖାଇଦେ ଦୁଇଟା ଆଇସ୍କ୍ରିମ୍। ଚାଲ ଘରକୁ ଯିବା, ତାପରେ କଥାବାର୍ତ୍ତା ହେବା ଆଉ। ଚାଲ। ଆଉ ରାସ୍ତାରେ କିଛି ଏମିତି ଅଛି। କୁଆଡ଼େ ଉପରେ ଉପରେ ଯାଉଛୁ? ଚାଲ। ହୁଁ। ଇଏ ଖାଇବ, ମୁଁ ଧରୁଛି। ଆଉ ଇଏ ଖାଇବ, ମୁଁ ଧରୁଛି। ଆଉ ମୁଁ ତ ଖାଇପାରିବିନି, କାହିଁକିନା ଯେହେତୁ ଡକ୍ଟର ମୋତେ ମନା କରୁଛି, ଥଣ୍ଡା ହେଇଯାଇଛି। ଯଦି ଖାଇବି ସିଧା ଏକାଥରେ କମାକୁ ଯିବି। ଆଉ ଚାଲ ଘରକୁ ଯିବା, ତାପରେ କଥାବାର୍ତ୍ତା। ମୋ ଗାଡ଼ି ଏଇଠି ଥୁଆ ହେଇଛି, ମୁଁ ଯାଇକି ସିଆଡ଼େ ଖୋଜୁଛି। ଚାଲ, ଆସିଲେ ଯେବେ ଯିବା, ଘରକୁ ଯିବା, ନହେଲେ ଗେଟ୍ ଶଳା ବନ୍ଦ ହେଇଯିବ। ଏତେ ବିଜାରିଆ ଏବେ ଖୋଲିବ ନ ଖୋଲିବ ଠିକ୍ ନାହିଁ। ଆଜି ଅଭିଜିତ ମଜୁମଦାର ଆସିଥିଲେ। କାଲି ଦେଖିବା କିଏ ଆସୁଛି ଦେଖିବା। କାଲି ଆଉ ଠାକୁ ଯିବା, ବୁଲାବୁଲି କରିବା। କାଲି ଦଶହରା, ସମସ୍ତଙ୍କୁ ହାପି ଦଶହରା ଜଣେଇ ଦେଉଛି। ତ ଚାଲ ଘରକୁ ଯିବା, କାଲି କଥା ହେବା ହେଲା। ଭିଡ଼ିଓ ମୁଁ ଏଠୁ ଏଣ୍ଡ କରୁଛି, ରହୁଛି, ବାଏ ବାଏ, ଟାଟା।